କାଲିଆ ଛୁନା କାଇଁ ଲୋ? କୁଲୁ କୁଲୁ କୁଲୁ। ଉଠିଯା, ଉଠିଯା, ମୋ ବାବାଟା ଉଠିଯିବ ଲୋ। ସକାଳ ହେଲା, ସ୍କୁଲ ଯିବା। ବାବା, ତୋଟାକୁ ଯିବୁ? ଆଁ, ତୋଟାକୁ ଯିବୁ? ଆଁ, ଆଲେ ଉଙ୍କୁନି ମୁଣ୍ଡରେ, ଉଙ୍କୁନି, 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 ଉଙ୍କୁନି। ଉଠିଯା, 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 ଆସ। ଭାଇ ଗାଧେଇ ପାଧେଇ କୁଆଡ଼େ ଯାଇଛି। ଯାଇଛି କ'ଣ ପାଇଁ କହିଲୁ? କୁରକୁରି ଆଣିବାକୁ ଯାଇଛି ବୋଧେ। ତତେ ନେଲାନି? ଆଁ, ଏଇ ଚାଲ, ଲେଟ୍ ହେଲାଣି, ଉଠୁ। ଖଜା ପାର ମୁଆଁ ପାର, କାଳିଆ ବଳଦ ଗଲା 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 ଗଲା, ହାଣ୍ଡି ଦୌଡ଼ୁ ଦୌଡ଼ୁ ଗଲା। ଖଜା ପାର ମୁଆଁ ପାର, କାଳିଆ ବଳଦ ଗଲା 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 ଗଲା, ହାଣ୍ଡି ଦୌଡ଼ୁ ଦୌଡ଼ୁ ଗଲା, ହାଣ୍ଡି ଦୌଡ଼ୁ ଦୌଡ଼ୁ ଗଲା। ମୋ ସୁନା ପୁଅଟା ଏଇଟା, ମୋ ସୁନା ପୁଅଟା, ମୋ ସୁନା ପୁଅଟା। ତାହେଲେ ମୁଁ ଯାଉଛି, ଯାଉଛି। ମୁଁ ତାହେଲେ ରିଷିକି ଗେଲ କରିବି, ଗୁଗୁକୁ ଗେଲ କରିବିନି। ନା ଲୋ, ମୋ ସୁନାଟା। ସ୍କୁଲ ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍ ହେଇଗଲାଣି। ହଉ ଚାଲ, ଆମେ ଚାଲିଲୁ। ମୋ ଗୁଗୁକୁ ବ୍ରସ୍ କରେଇଦେବି, ଗୁଗୁ ବ୍ରସ୍ କରିବ। ଏ ଟିକେ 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 ପଇଲା, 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 ଏ ପଇଲା। ହଉ ଚାଲ, ପଳେଇଲା ସ୍କୁଲ। ମୁଁ ବି ଦେଇଦେଲି ବ୍ଲଡ଼, ମୋର ଦିଆହେଇଛି ବ୍ଲଡ଼ ଟେଷ୍ଟ ପାଇଁ। ଆଉ ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏବେ ଚାଲିଲି ତା ପାଇଁ ଟିଫିନ୍ କରିବା ପାଇଁ। ହଁ, ବସି କେମିତି ମୋ ଏଇ ସରିଲା ତୋର ଖାଇବା? ଖାଇସାରିବୁ ତୋ ଟିଫିନ୍? ହଉ ଚାଲ। ଚାଲେ, ଉପମା ବି କରିଦେଇଥିଲି। ରିଷି ନେଲା ଉପମା। କାଲି ତାକୁ ଉପମା ଦେଇଥିଲି, ତାକୁ ଭଲ ଲାଗିଲା। ଆଜି କହିଲା ମୋତେ ଉପମା କରିକି ଦେଇଦେ। ଆଉ ଉପମା କରିକି ଉପମା ନେଲା। ତାପରେ ମୁଁ ବି ଉପମା ଖାଇସାରିଲିଣି। ଯାଉଛି ଏଇଟା ଛତୁଆ ଭାଜିବି, କାରଣ ଛତୁଆ ବି ସରିଗଲାଣି ନା। ତାପରେ ଆସିଯିବ ଯେଉଁ ଛୁଟି ହେଇଯିବ, ଦଶହରା ଛୁଟି, ଆଉ ଘରେ ସବୁ ଯାକ ଉତ୍ପାତ କରିବେ। ତା ଆଗରୁ ମୋ କାମଟା ସାରିଦିଏ। ଛତୁଆ ବି ସରିଲାଣି, ଆଉ ଅଳ୍ପ ଅଛି, ଭାଜିଦେବି। ଚାଲ। ମୋ ଗୁଗୁଲୁକୁ ଫେର ଜ୍ୱର ହେଇଯାଇଛି। ତା ହେୟାର କଟ୍ ଦେଖିକି ସମସ୍ତେ ନଜର ଦେଉଛନ୍ତି ପକେଇ। ବାବା ତ ବୁଲିଗଲୁ ତ, ହେୟାର କଟ୍ ଟିକେ ଦେଖିଦେଲୁ, ଟିକେ ବୁଲିଗଲୁ, ଟିକେ ଆଉ ଟିକେ ବୁଲେଇ ଦେବୁ ଟିକେ ମୁଣ୍ଡ। ଦେଖ ତା ହେୟାର କଟ୍ ଦେଖ, ସେଇ ଯୋଗୁଁ ନଜର। ଆ ଆ, ଟାୟାର୍ଡ଼ ହେଇଗଲୁ? ଏ ହେ ହେ ହେ, ଧନ ଧନ, ଆଗ ସୁଜ୍ ଓହ୍ଲେଇକି ଆସେ। ସେଗୁଡ଼ାକ ଜମା ଖାଆନି, ସେଇଟା ଭଲ ନାହିଁ। ସେଇଟା ମୁଁ ଏଇନେ ବି ମାଙ୍କଡ଼କୁ ଦେବି ଏଇଖିନା। ଖାନା ରେ ପୁଅ, ସୁନା ପୁଅ, ଛି। ଖାଉଥା, ଖାଉଥା, ବାନ୍ତି କଲେ ସେକିବି। ମୋ ମନେ ନାହିଁ ସିଏ କାହିଁକି ନେଇକି ଆସୁଛି, ଥୁଆ ହେଉଛି, ଫୋପଡ଼ା ହେଉଛି। ଜମା ଟୋଟାଲି ଖାଆନି, ଟୋଟାଲି ଖାଆନି। ହଉ ଯା, ସୁଜ୍ ଓହ୍ଲେଇକି ଆସେ। ହାତ ଧୋଇଛୁ? ଏ ମିଛ କଥା କହିଲୁ। ସୁଜ୍ଟା କେଉଁଠୁ ଓହ୍ଲେଇବୁ? ସୁଜ୍ ଓହ୍ଲେଇକି ପୁରା ହାତ ଧୋଇକି ଆସେ। ପାଟିରେ ଟୋଟାଲି ତାକୁ ପଶାନା। ଗୁଗୁ, ମନା କଲି। ତୁ ବା ରହୁଥିଲୁ ଦିଦିଙ୍କ ଘରେ? ଆଁ, ଦିଦିଙ୍କ ମମି କହିଲେ ରହିବାକୁ ଟି? ଆଉ ତୁ ରହିବୁନି? ତାଙ୍କ ଘରେ ରହିଥାନ୍ତୁ, ରାତିକି ଆସିଥାନ୍ତୁ। ଆଉ ରାତିକି ହଉ ଆସ। ବ୍ୟାଗ୍ ସେଇଠି ଫୋପାଡ଼ନ୍ତି, ବ୍ୟାଗ୍ ଉଠେଇକି ଆଣ। ଆଣ ବ୍ୟାଗ୍। କେଉଁଠି ରଖିବୁ? ସୋଫା ଉପରେ ରଖିବୁ। ରାତିକି ସନ୍ଧ୍ୟାବେଳକୁ ନେଇକି ଯିବୁ ଫେର। ହଁ, ଭେରି ଗୁଡ୍। ଥୋଇଦିଅ, ଥୋଇଦିଅ। ହଉ ହଉ, ଥୋଇଦିଅ। ଆଜି ଭାତ, ଡାଲି, କଲରା ଭଜା।
ଆଜି କଣ ହେଇଥିଲା?
ନା ଚିକେନ ଖାଇବୁ? ଚିକେନ, ଚିକେନ କୋଉଠି? ଚିକେନ ଆସିବ, ବାବା ଆଜି ହୋଟେଲରୁ ନେଇକି ଆସିବେ। ହୋଟେଲରୁ ବାବା ନେଇକି ଆସିବେ, ପଲିଥିନରେ ନେଇକି ଆସିବେ। ଆ ଚିକେନ ଖାଇବୁଟି? ହଉ, ୱେଟ୍ କର। ଆମର ଚିକେନ ତରକାରୀ ରେଡ଼ି। ରେଡ଼ି ତରକାରୀ। ହେଇଗଲା। ଗୁଗୁ ତାର ଚିକେନ କଷା ଖାଉଛି। ଆଉ ଏଠି କଲରା ଅଳ୍ପ ସୋରିଷ ଦିଆ ହେଇକି ଭଜା ହେଇଛି, ସୋରିଷ ବଟା ଦିଆ ହେଇକି, ଆଉ ଡାଲି। ଚାଲୁ ଖାଇଦେବି ଆଉ ଭୋକ ଲାଗିଲାଣି। ସମସ୍ତେ ଖାଇସାରିଲେଣି, ମୁଁ ବି ଯାଉଛି ଖାଇବି। ଆଉ ସନ୍ଧ୍ୟା ଦେଇକି ଆସିଲାଣି, ଡାକି ଡାକି ଗୁଗୁକୁ ଉଠେଇକି ନେଇକି ଗଲି। ଗୁଗୁ ଟ୍ୟୁସନ୍ ଗଲା। ଆଉ ସେଇଠି ଗୁଗୁ, ରିଷି ଏଠି ଗଧ ଶୋଇଛି, ଉଠୁନି ଡାକିଲେ। ଯାଉଛି ତାକୁ ଉଠେଇକି ନେବି, ମୁହଁ ହାତ ଧୋଇକି ଆଣି ବସିବି। ଗୁଗୁର ସୁଜି କରିକି ଆସିଲା ପରେ ଫେର ତାକୁ ଡାକିବି। ଏଇ ବାବୁ, ଏଇ ରିଷି, ଏ ରିଷି। କିନ୍ତୁ ଏମିତି ଶୋଇବ ଯେ ଗଧଙ୍କ ଭଳିଆ, ଉଠିବନି। ପାଣି କୁଆଡ଼େ ଗଲା? ଏଇଟା ଗଧ ଉଠୁନି, ପାଣି ଆଣି ଢାଳେ। ଏଇ ଏଇ, ଚାଲ ବାରିପଟ ଛାତ ଯିବୁ, ଚାଲ ମୁହଁ ହାତ ଧୋଇକି ଆସିବୁ, ଚାଲ। ଅଳ୍ପ ପାଣି ପକେଇଛି, ଟିକେ ନାକୁ ପାଣି ଥିଲା, ପାଣି ପକେଇଛି। ଆସେ ବାବା, ମୋତେ ସେ ବହୁତ ଜୋର ଶୋଷ ଲାଗିଲାଣି। ସନ୍ଧ୍ୟା ଦେଉଥିଲି, ଝାଳ ହେଇଯାଇଛି। ମୁଁ ଯାଉଛି ସୁଜି କରିବି, ସେଇଠି ପାଣି ପିଇଦେବି। ଆ ଚାଲ, ମୁହଁ ହାତ ଧୋଇବୁ। ଟ୍ୟୁସନରେ କିଛି ପାଠ ଦିଆହେଇନି? ଆଁ, ଟ୍ୟୁସନ ପାଠ ଦିଆହେଇନି ସ୍କୁଲରେ? ବସିକି ଆସି ପାଠ ପଢ଼ୁଥା। ନବୁ ରିଷି, ନବୁ? ଆଉ ନେ ନେ ନେ। ଏ ପୁଚ ପୁଚ ହଉଛି ଏଇଟା, ଫ୍ରିଜରେ ରହିଲେ ଟାଣ ହେଇଗଲେ ନବୁ। ଚକୋଲେଟ୍ ଖା ଖା ଆଗତରିଆ ହେଲା। ରୋଷେଇ କରି କେତେ ଗରମ ହେଉଛି ଦେଖ, ଝାଳ ଯେ ପ୍ରବଳ ଜୋରରେ ହେଉଛି। ଯାଉଛି ଗୁଗୁ ପାଠ ପଢ଼େଇବି। ଆକ୍ଚୁଆଲି ଆଜି ଲେଟ୍ ହେଇଗଲା ଟିକେ ରୋଷେଇ କରିବା। ରୋଷେଇ କରିବା କ'ଣ, ଆଜି ଚିକେନ୍ ତରକାରୀ ଅଛି।
ଆଜି ଚିକେନ ତରକାରୀ ଅଛି।
ଆଉ ମାଛ ତରକାରୀ ବି ଅଛି।
ମାଛ ତରକାରୀ ହେଣ୍ଡ।
ହଁ, ହେଇଛି।
ମମି।
ସାନ ମା ଖାଇବା ପାଇଁ।
ପିଙ୍କୁ ଖାଇବନି?
ସେ ଚିକେନ୍ ଖାଇଲେ। ଚିକେନ୍। ତୁ ତୋ ପାଠ ଲେଖିବୁ, ତୁ ମୋ କଥାରେ ଇଣ୍ଟରଫେୟାର କରନା। ତୁ ତୋର ତୋର ଲେଖେ, ଡୋମେଷ୍ଟିକ୍ ଆନିମଲ୍ ନେମ୍। ହଉ, ଆଉ ମୋତେ ଆଉ ରାତିରେ ମସଲା ଖାଇବାକୁ ଇଚ୍ଛା ହେଲାନି। ଆକ୍ଚୁଆଲି ଥୁଆ ହେଇଥିଲା ଘାଣ୍ଟ ଠାରୁ। ନାଇଁ, ମୋତେ ଗରମ ଲାଗୁଛି। ତୁ ପାଠ ପଢ଼ୁନୁ, ତୁ କାଇଁ ମୋ କଥା ନା ବସ୍। ଆକ୍ଚୁଆଲି ଘାଣ୍ଟ ଠାରୁ ଥୁଆ ହେଇଥିଲା ଯେଉଁ ବୁଟ, ଗଜା ବୁଟ ଆଉ ଗଜା ମୁଗ, ମୁଁ ତାକୁ ଫ୍ରିଜରେ ଥୋଇଥିଲି।
DOG।
ହଁ, ତାପରେ ମୁଁ କ'ଣ କଲି, ସନ୍ଧ୍ୟାବେଳୁ କହିଲି କ'ଣ କରିବା କ'ଣ କରିବା, ସେମାନେ କହିଲେ ନାଇଁ, ସବୁ ଥୁଆ ହେଇଛି, ଆଉ କିଛି ହେବନି।
ମାମା।
ତାପରେ ମୁଁ କହିଲି ମୋର ବି ଇଚ୍ଛା ଅଛି ଖାଇବା ନାହିଁ ନା। ମୁଁ ତାକୁ କ'ଣ କଲି, ସବୁ ପରିବା ପକେଇଦେଲି ଆଉ ଅଳ୍ପ ଡାଲି ଆଉ ସେସବୁ ପକେଇକି ପୁରା ଯେମିତି ଘାଣ୍ଟ କରନ୍ତି, ଶୁଖା ଶୁଖା ଘାଣ୍ଟ ହେଇଛି। ଆଉ ସେମାନଙ୍କ ପାଇଁ ସବୁ ବଘାରିଦେଲି ପିଆଜ, ରସୁଣ, ଅଦା। ବୋଉ ହେରିକାଙ୍କ ପାଇଁ ସାଧା। ମୋର ଗୋଟେ ମାଛ ମୁଣ୍ଡ ଥିଲା, ମୁଁ ତାକୁ ପକେଇ ଦେଇକି ଥୋଇଛି। ସେଇଟା ସେମାନଙ୍କ ସବୁ ଚିକେନ୍ ତରକାରୀ ଅଛି, ଚିକେନ୍ ମାଛ ତରକାରୀ ଅଛି। ମୁଁ ସେଇଟା ଖାଇବି। ଆଉ ସେ ଦେଇକି ଆସିଲି। ଆଉ ଏତେ ଗରମ ହେଉଥିଲା ନା।
ଫ୍ରାଇଡେ ଅଛି।
Chicken fry, chicken.
Chicken fry ଆଉ ଫ୍ରାଇ ଡେ କ'ଣ ବେ?
ଚିକେନ ଆଜି ଅଛି।
ହଁ।
ଆଜି ମାଛ ଫ୍ରାଇଡେ।
ହଉ, ମାଛ ଅଛି। ସେଟାକୁ ଚାପିଦେଲା ତା ଦେହରେ। ଆଉ ତଳେ ଏତେ ଜୋରେ ଗରମ ହେଉଥିଲା। ଆଉ ଗୁଗୁ ପାଠ ପଢ଼ିବା ଲେଟ୍ ହେଲାଣି। ମୋ କଥା ଶୁଣିବୁନି, ତୁ ତୋର ପାଠ ପଢ଼ିବୁ ହେଲା। ଶୀଘ୍ର ଲେଖେ, ନହେଲେ ଫେର ଠୋ ଠା ଖାଇ ଖାଇବୁ ମୋ ଠାରୁ। ଏତେ ଜୋରେ ଗରମ ହେଉଥିଲା ନା, ମୁଁ ପଳେଇ ଆସିଲି ଉପରକୁ। ଉପରେ ଆସିକି ନାଇଁ, ଏସି ଚାଲିବ। ତୁ କାହିଁ ଡ୍ରେସ୍ ଖୋଲିକି ବସିଛୁ କି? ତୋ ରହିଗଲାଣି ତ 2-3 ଘଣ୍ଟା ଏସି ଭିତରେ, ତୋତେ ଥଣ୍ଡା ଲାଗୁଛି। ମୁଁ ଆସିଲି, ମୋତେ ଗରମ ଲାଗୁଛି। ମୁଁ ମୋର ଏସି ଲଗେଇ ବସିବି। ତୋତେ ଯଦି ତୁ ଘୋଡ଼େଇକି ବସ। ବେଶୀ ଫୁଲିଆ ହେଉଛି। ଏସି ଲଗା, 5 ମିନିଟ୍ ଗଲେ ଏସି ବନ୍ଦ କର। ବେଶୀ ରଙ୍ଗ ଦେଖାଉଛି ତୁ। ନାଇଁ, ମୁଁ ବନ୍ଦ କରିପାରିବିନି। ଆଉ ଗରମ ହେଉଛି ତଳେ ଏତେ ଜୋରେ। ରୋଷେଇ କରିକି ଆସିଲି ହେରି। ଆଉ ତାକୁ ବସି ପାଠ ପଢ଼ାଉଛି। ସେ ତାର ପାଠ ପଢ଼ୁଛି। ପାଠ ପଢ଼ି ସାରିଲେ ରୁମ୍ଟା ଟିକେ ସଜାଡ଼ିବି ସବୁ। ଯାହା ପାଠ ପଢ଼ିଲା ଉପରେ ବ୍ୟାଗ୍ ପତ୍ର ସବୁ ଫୋପାଡ଼ିକି ଯାଇଛି। ଶୋଇବେ ଦୁଇ ଜଣଙ୍କର ଦୁଇଟା ବେଡ଼ସିଟ୍ ଦରକାର ହେବ। ଏତେ ଗରମ ହେଉଛି, ଦୁଇ ଜଣ ସେଇଠି ଦୁଇଟା ବେଡ଼ସିଟ୍। ଏ ଦ୍ୱିପହର ବେଳା ଶୋଇବେ, ଖରାବେଳେ ଶୋଇବେ ବି, ଦୁଇ ଜଣଙ୍କର ଦୁଇଟା ବେଡ଼ସିଟ୍ ଦରକାର। ହଉ ଚାଲ, ପାଠ ପଢ଼ି ସାରେ ତାପରେ ରୁମ୍ କ୍ଲିନ୍ କରିବା।